ରାଜଧାନୀରେ ଅପରାଧୀ ଏବଂ ଅପରାଧକୁ ମାତ୍ ଦେବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଅପରାଧୀକୁ ରୋକିବା ପାଇଁ ଫୁଟ୍ ପେଟ୍ରୋଲିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପେଟ୍ରୋଲିଂ ମଧ୍ୟ ଆରମ୍ଭ କରାଯାଉଛି। କିନ୍ତୁ ଏ ଅପରାଧୀମାନେ ବର୍ତ୍ତମାନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରେ ଘରେ ପଶି ଲୁଟ୍ କରିଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ମୁଁ ବର୍ତ୍ତମାନ ଯୋଉ ଘରେ ଅଛି ସିଏ ହେଉଛି ୟୁନିଟ୍ 8 ଅଞ୍ଚଳର 2RA 6/8। ଇଏ ହେଉଛି ସେଇ ଏକ ସରକାରୀ କ୍ୱାର୍ଟର ଏବଂ ଆଜି ସକାଳ ସମୟରେ ପ୍ରାୟ ଦୁର୍ବୃତ୍ତମାନେ ଏ ଘରେ ପଶି କିଭଳି ଭାବେ ଘର କବାଟ ଭାଙ୍ଗି ଏ ଘର ଭିତରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଥିଲେ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ଏ ଯୋଉ ଘରରେ ଯୋଉ ଚୋରି ହେଇଛି ତାଙ୍କର ଓନର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ ଥିଲା ଘଟଣା, କଣ ଥିଲା? ସକାଳୁ ଆପଣ ଯାଇଥିଲେ ଛୁଆଙ୍କୁ ଛାଡ଼ିବାକୁ, ଆସିଲା ପରେ କଣ ଦେଖିଲେ?
ମୁଁ 8ଟା ବେଳେ ଗଲି ଝିଅକୁ ଛାଡ଼ିବା ପାଇଁ ସ୍କୁଲକୁ। 9ଟା 15ରେ ଆସି ଘରେ ପହଞ୍ଚିଲା ବେଳକୁ ତାଲା ଖୋଲିଲା ବେଳକୁ ଭିତରୁ ତାଲା ପଡ଼ିଛି, ଭିତରୁ ସେ କିଣିକି ଦେଇ ଦେଇଛନ୍ତି। ଯେହେତୁ ଦେଇଛନ୍ତି, ମୁଁ କହିଲି ଏଇଟା ଏମିତି କେମିତି ହେଲା ବୋଲି ସାଇଡ୍ ଝରକାରେ ଦେଖିଲି, ଦେଖିଲା ବେଳକୁ ଭିତରୁ ତାଲା ଦିଆହେଇଛି। ତାପରେ ବେଡରୁମ୍ ଝରକା ପଟୁ ଦେଖିଲା ବେଳକୁ ଏପଟର ପଛପଟର କାଠ ଦୁଆରଟା ଆରେ ଲାଇଟ୍ ଆସୁଛି। ଲାଇଟ୍ଟା ଦେଖିବାରୁ ମୁଁ ଜାଣିଲି କି ଭଙ୍ଗା ହେଇଛି ବୋଲିକା। ତାପରେ ସାଇଡ୍ ଘରେ ପଚାରିଲି, କିଛି ଆବାଜ ଫାବାଜ ଶୁଣିଛନ୍ତି କି? ସେ କହିଲେ କି ନାଇଁ, କିଛି ଶୁଣିପାରିନାହାନ୍ତି। ତ ସେ କହିଲେ କି ଆମ ଘର ପଛପଟ ଯାଇକରି ଦେଖ, ସେପଟେ ଦୁଆର ଖୋଲା ଥିବ କାଳେ। ତାପରେ ସେଠୁ ଆସିଲା ପରେ ପଛପଟ ଦୁଆର ଖୋଲା ଥିଲା। ତ ମୋ ସାଙ୍ଗରେ ସାଇଡ୍ ଘର ଭାଉଜ ବି ଆସିଥିଲେ। ଦେଖିଲେ କି ପଶିଲୁ ଆମେ ପଛପଟୁ, ଆସିକି ଦେଖିଲା ବେଳକୁ ଆଲମିରା ଖୋଲା ଅଛି। କହିଲେ କି ଦେଖ ଆଲମିରାରୁ କୋଉଠି କ'ଣ କିଛି ଯାଇଛି କି। ତାପରେ ଲକର ଖୋଲିଲି, ଲକର ଖୋଲି ଦେଖିଲି କି ଲକରରୁ ସୁନା ଗହଣା ନାହିଁ। ଆଉ ତାପରେ ଦୁଆର ଖୋଲିକିରି ଗଲି, ଏଫଆଇଆର ଦେବା ପାଇଁକା ଗଲି। ସାଙ୍ଗେ ସାଙ୍ଗେ ସବୁ ତାଲା ଫାଲା ପକେଇକିରି ଗଲି, ଆଉ ଥରେ ଏଫଆଇଆର ଦେଲି। ଏଫଆଇଆର ଦେଇକିରି ଆସିଛି।
କେତେ ଟଙ୍କାର କଣ ସୁନା ଅଳଙ୍କାର ଟଙ୍କା ଆପଣ?
ସୁନା ଅଳଙ୍କାର ଆପ୍ରୋକ୍ସିମେଟଲି 4 ପେୟାର ବ୍ୟାଙ୍ଗେଲ୍ସ ଥିଲା, 3 ପେୟାର ଇୟର ରିଙ୍ଗସ୍ ଥିଲା, ଆଉ 2ଟା ସୁନା ମୁଦି ଥିଲା ସବୁ ୱାଇଫର, ଆଉ ଝିଅର ଇୟର ରିଙ୍ଗ ଥିଲା ସେଥିରେ। ତ ସେ ଆପ୍ରୋକ୍ସିମେଟଲି 6ରୁ 6.5 ଲକ୍ଷ ଟଙ୍କା ହବ ଏବେ ପ୍ରେଜେଣ୍ଟ ଭ୍ୟାଲ୍ୟୁରେ, ଆରାଉଣ୍ଡ 100 ଗ୍ରାମ ପାଖାପାଖି।
ନିଶ୍ଚିତ ରୂପେ ଇଏ ହେଉଛି ଏକ ସରକାରୀ କ୍ୱାର୍ଟର, ଏ ଆଖପାଖରେ ମଧ୍ୟ ସରକାରୀ କ୍ୱାର୍ଟର ଅଛି, ଜନଗହଳିପୂର୍ଣ୍ଣ ସ୍ଥାନ।
ଲାଗି ଲାଗିକା ଅଛି ଆଜ୍ଞା, ସକାଳ 8ଟା ବେଳେ
କିନ୍ତୁ ସକାଳ 8ଟା ବେଳେ ଚୋରି କରୁଛନ୍ତି, ରାଜଧାନୀରେ ରହୁଛନ୍ତି, କିଭଳି ଭାବେ ଦେଖୁଛନ୍ତି?
ମାନେ କହିବା କଥା କି ଏଇ ଯୋଉ ଅଛନ୍ତି କିଛି ମାନେ ଏଇ ଲୋକାଲ, ସେମାନେ ବୋଧ ହୁଏ ମୁଁ ଭାବୁଛି ଯୋଉମାନେ ସବୁଦିନ ଡେଲି ମାର୍କ କରୁଛନ୍ତି, ଯାଉଛନ୍ତି, ମାର୍କିଂ କରିକି ଯାଉଛନ୍ତି। ଯେହେତୁ ଆମେ କେହି ରହୁନୁ ଘରେ ସକାଳ ଟାଇମରେ, ସେ ମାର୍କ କରିଛନ୍ତି, ଦେଖିଲେ କି ଏଇ ଟାଇମରେ ଇଏ ଗଲେ ହେରି, ଇଏ ବି ପଳେଇଲେ, ଇଏ ଏଇ ଭିତରେ ଯାହା ଆମେ କରିପାରିବା ବୋଲିକା ଅପରଚ୍ୟୁନିଟି ପାଇକରି ସେମାନେ ଇଏ କରୁଛନ୍ତି, ମାର୍କ କରିଥିବେ ବୋଧେ ଏ ଲୋକାଲ ଲୋକ ଯୋଉମାନେ ବୁଲୁଛନ୍ତି ଏମିତିକା ସବୁ ଆଇଦର ହେଇପାରନ୍ତି ଆମର ଏ ଯୋଉ ପ୍ଲାଷ୍ଟିକ ଗୋଟଉଛନ୍ତି, ଇଏ କରୁଛନ୍ତି, କି ଯୋଉମାନେ ନଜର ରଖୁଥିବେ।
ପୋଲିସର ପେଟ୍ରୋଲିଂ ପରେ ବି ଏମିତି ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, ଘର ଭିତରେ ପଶୁଛନ୍ତି, ଅନ୍ଧକାରରେ ନୁହେଁ, ଦିନ ବେଳା ସକାଳେ ଘରେ ପଶୁଛନ୍ତି, ତ କେତେ ସୁରକ୍ଷିତ ଆପଣ ବର୍ତ୍ତମାନ?
ସେମିତି ତ ଦେଖିଲେ ଏବେ ତ ଡର ଲାଗିଲାଣି। କଣ ପାଇଁ ନା ଦୁଆର ଭାଙ୍ଗିକି ଯଦି ପଶି ପାରୁଛନ୍ତି ଇଏ କରିକିରି ପଛପଟୁ, ରାତିରେ ଶୋଇଥିଲେ ବି ଆମ ତଣ୍ଟି କାଟିଦେବେ, କିଛି ଜଣା ପଡିବନି ନା, କିଛି କହିହବ। ସେମିତିକା ଆଗପଟେ ତାଲା ଦେଇଥିଲେ ବି କଣ ଅଛି, ପଛପଟର ଇଏ କରିବା ପାଇଁକା ଆପ୍ଲିକେସନ ଦେଲି କି ଆଜ୍ଞା ଥରେ ଚୋରି ହେଲା, ଲୁହା ଗ୍ରିଲ୍ ଲଗାନ୍ତୁ, ତା ମଧ୍ୟ କିଛି କରାଗଲାନି। ତ ମତେ ଲାଗୁଛି କି ଆଇଦର ଆମେ ଘର ଛାଡ଼ିଦେବା କଥା, ନହେଲେ ନିଜ ହାତରୁ ଖର୍ଚ୍ଚ କରିକିରି ଗ୍ରିଲ୍ ଲଗାଇବା କଥା।
କଣ ରାଜଧାନୀରେ ରହିବାକୁ ଡର ଲାଗିଲାଣି?
ଏବେ ଡର ହିଁ ଲାଗିବ, କାହିଁକିନା ଥରେ ହେଇଥିଲା, ହଁ ଠିକ ଅଛି, ଥରେ ହେଇଯାଇଥିଲା। ଯେତେବେଳେ ସେକେଣ୍ଡ ଟାଇମ୍ ସେମ୍ ଜିନିଷଟା ଆଉ ଥରେ ହଉଛି, ଆମେ ଘଣ୍ଟେ 15 ମିନିଟର ଗ୍ୟାପ୍ ଗଲେ ସକାଳ 8ଟା ଫେରେ ପୁରା ସମସ୍ତେ ଆକ୍ଟିଭ ସେଇ ଟାଇମରେ। ଆଉ ହଁ ରାତି ହେଇଥାନ୍ତା ଗୋଟେ କଥା କି ହଁ ସବୁ ଯିଏ ଯାହା ନିର୍ଜନ ଅଛି, ଇଏ ଅଛି କି ଦ୍ୱିପହର ଅଛି ନିର୍ଜନ ଅଛି, ଅଲଗା କଥା। 8ଟାରୁ 9ଟା 15 ଭିତରେ ଏତିକିର କାମ ହେଇଛି, ତ ଓଭିୟସଲି ଟିକେ ଅନସେଫ୍ ଲାଗୁଛି।
ତ ଅଭିଯୋଗ କରିଛନ୍ତି?
ହଁ, ଥାନାରେ, ନୟାପଲ୍ଲୀ ଥାନାରେ ଅଭିଯୋଗ ଦେଇଛି। ଆଇଆଇସି ସାର୍ ବି ଥିଲେ। ଆଇଆଇସି ସାର୍ କହିଲେ ଆପଣ ଯାଆନ୍ତୁ ଘରକୁ, ଆଉ ଆମେ ସାଙ୍ଗେ ସାଙ୍ଗେ ଲୋକ ପଠାଉଛୁ।
ଆସିଲେଣି ପୋଲିସ? ଆସିଲେଣି?
ପୋଲିସ ଏବେ ଆସିବେ, ମୋତେ ଫୋନ କରିଥିଲେ କି ଆମେ ଆସୁଛୁ ବୋଲି।
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ପୁଣି ଥରେ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଯୋଉ ୟୁନିଟ୍ 8 ଅଞ୍ଚଳ, ଯୋଉ କ୍ୱାର୍ଟର ରହିଛି, ସରକାରୀ କ୍ୱାର୍ଟର ରହିଛି, ସେ ସରକାରୀ କ୍ୱାର୍ଟରର ଦୃଶ୍ୟ। କିଭଳି ଭାବେ ଚୋରମାନେ ପ୍ରଥମେ ଏଇ ଘରର କବାଟଟିକୁ ଭାଙ୍ଗିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ସେମାନେ ଏଇ ବାଟ ଦେଇ ଘରର ଯୋଉ କୁହାଯାଉଥିବା 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ରହିଛି, ତାକୁ ଧରି ଏଇ କବାଟଟିକୁ ଭାଙ୍ଗି ଏଠାରୁ ଚମ୍ପଟ ମାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ପାର୍ବଣ, ଆଗକୁ ପାର୍ବଣ ଆସୁଛି, ଏନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବର୍ତ୍ତମାନ ଲୁଟେରାମାନେ ଲୁଟ୍ କରିଛନ୍ତି। ଏବଂ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ଏହାକୁ ଧରିବାରେ ପୋଲିସ କେତେ ଦୂର ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।